ଅପେକ୍ଷା କରିବେ। ୟା ଚାକିରି ୟାକୁ ପିତା ଲାଗିଲାଣି। ଖାଲି ରୋହନ ବାବୁ ଥାନାରୁ ବାହାରକୁ ବାହାର ୟାକୁ
ଉପରୁ ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ଏ, ତୁ ଆଉ ଏ ଡ୍ୟୁଟି କରିବୁ ତ କରିଦିବ ନାହିଁ। ଶଳା ମ୍ୟୁନିସିପାଲିଟି ଗାଡ଼ି ପାଇଖାନା ପାଇଖାନା।
ESP sir କୁଆଡ଼େ ଗଲେ?
ତୁ ଥାଉ ଥାଉ କୋଉ ପୁଅ ହାତ ତୁମ ଯା ନେଇକି ଆସ।
ରହିଲେ।
କଥା ଶୁଣ ସାର୍, ସାର୍, କଥାଟା ଥାନା ଭିତରେ ରହିଥିଲେ ମୁଁ କିଛି କରିପାରିଥାନ୍ତି। କଥାଟା ଉପର ଲେଭେଲକୁ ଚାଲିଯାଇଛି, ମୋ ହାତରେ ଆଉ କିଛି ନାହିଁ ସାର୍।
ଠିକ ଅଛି, ମୁଁ ଆଇଜି ବାବୁକୁ ଫୋନ ଲଗାଉଛି।
ତାହେଲେ ଆଇଜିକୁ ଫୋନ କଲେ କିଛି ଲାଭ ହବନି, ବରଂ ଭଲ ହବ ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇ ରୋହନକୁ ଘରକୁ ନେଇଯାଆନ୍ତୁ।
ଇଏ ବାଟା ବାବା।
ଆଉ ଟିକେ ଚୁପ୍ ସାର୍, ଟିକେ ଚୁପ୍ ରୁହନ୍ତୁ। ମୁଁ ଯାଇ ମ୍ୟାଡାମକୁ ଦେଖିନି, ଶୁଣିଲି ସେ ସେଣ୍ଟରରୁ ଆସିଛନ୍ତି। କ୍ରିମିନାଲ ଗୁଡାକୁ ଗୋରୁ ଗାଈ ଭଳିଆ ପିଟୁଛନ୍ତି ସାର୍।
ମୁଁ ଫୋପାଡ଼ିବି, ଛାଡ଼ିବ।
ସାର୍, ଟଙ୍କା କଥା କୁହନ୍ତୁନି ସାର୍। ଆଉ ଟଙ୍କା ନା ଶୁଣିଲେ ଆପଣ ହିଁ ବର୍ତ୍ତିବେନି। ଲାଞ୍ଚ ନା ଶୁଣିଲେ ସେ ନିଆଁ ହେଇଯାଉଛି। ସମସ୍ତେ ତାକୁ କହୁଛନ୍ତି ସେ କୁଆଡେ ଗୋଟେ ନିଆଁ ପିଣ୍ଡୁଳା।
ସେ ନିଆଁ ପିଣ୍ଡୁଳା ହେଲେ ମତେ
ଡିନାମାଇଟ୍।
କରିଦେବେ, କରିଦେବି। ମୁଁ ଏବେ ରାଘବେନ୍ଦ୍ର ରାୟ ବଲ୍ଲଭ।
ଏମଏଲଏ ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal. Assistant Commissioner of Police Madam Narmada.
ଆରେ, ମୁଁ ଇଏ କଣ ଲେଖୁଛି ସାରେ? ସାରେ, ମୁଁ ବଞ୍ଚିଛି ନା ମରିଛି ସାରେ?
ତାହେଲେ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଦେଇକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ତାହେଲେ ବଞ୍ଚି ଯାଇଛୁ ନା?
Behave yourself, Mr. Raghavendra Rai Ballabh. ଆପଣ police department high rank officer, assistant commissioner ସହିତ କଥା ହଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର କୁଜି ନେତା ସହିତ ନୁହଁ। ମାନେ ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ। ମିଷ୍ଟର ମୁଥୁସ୍ୱାମୀ ମାରାଣ୍ଡି, ହାଇ ଅଫିସର କେମିତି ରେସପେକ୍ଟ କରାଯାଏ ଆଜି ଯାଏ ଶିଖି ପାରିଲନି?
ଶିଖିଛି ମ୍ୟାଡାମ।
That's it! ଆଗକୁ ଏ କଥାଟା ମନେ ରଖିବ। କିଏ ତମେ?
ମୁଁ କିଏ?
ଏ ଥାନା ଭିତରେ ତମର କାମ କଣ? କିଏ ତମେ? What is this?
This is ମୁଁ ତ ଡରରେ ବୋଇଗଲା। ମୁଁ ପୋଛି ଦଉଛି ମ୍ୟାଡାମ।
ତୁ ତାହେଲେ ଏଥିପାଇଁ ଏ ଏରିଆକୁ ଆଇଛୁ ମୋ ଉପରେ ପ୍ରତିଶୋଧ ନେବା ପାଇଁ?
ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ, ତୁ ନୁହଁ, ଆପଣ ବୋଲି ସମ୍ବୋଧନ କରନ୍ତୁ।
ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ତୁ ଆପଣ କହିବି ନା?
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀରୁ ଡିଲିଟ୍ କରିଦେଇଛି ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ। ଆଜି ଆମ ଭିତରେ ସମ୍ପର୍କ, ମୁଁ ଜଣେ ପୋଲିସ ଅଫିସର ଆଉ ଆପଣ ଜଣେ କ୍ରିମିନାଲର ବାପା। That's all.
ଦେଖନ୍ତୁ ମ୍ୟାଡାମ, ରୋହନକୁ ଆପଣ ଜନ୍ମ ଦେଇଛନ୍ତି, ଆପଣ ତା ମା।
No, ଏ ନର୍ମଦା ପାଟସୀ କେବେ କୋଉ କ୍ରିମିନାଲର ମା ହେଇପାରେ ନା। It's impossible.
ଏ ମୁଁ ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ। ଦିଲ୍ଲୀ ରାଉଣ୍ଡ କନଷ୍ଟାଣ୍ଟ ଏମଏଲଏ। ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ।
ଥାନା ଭିତରେ on duty police officer collar ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
ଏ ଗୁରୁଗଲେ, ଏ ତୁ ମତେ ମାରିଲ।
ତୁ ନୁହଁ, ଆପଣ। ନର୍ମଦା ନୁହଁ, ମ୍ୟାଡାମ ବୋଲି କୁହନ୍ତୁ। Otherwise, I will arrest you.
ଅଫିସରକୁ ଆପଣ ଇନସଲ୍ଟ କରିପାରିବେନି, ତା ନହେଲେ ଆପଣ ଆରେଷ୍ଟ ହେଇଯିବେ। ଏ କଥା ଆମ ସିଷ୍ଟମରେ ଲେଖା ଅଛି ସାର୍।
ମିଷ୍ଟର ମାରାଣ୍ଡି।
Yes ma'am.
ରୋହନ ଏଗେନଷ୍ଟରେ ଚାର୍ଜସିଟ୍ ତିଆରି କରି ଆଜି ତାକୁ କୋର୍ଟ ଫରୱାର୍ଡ କର। Immediate.
ଏ।
ଆପଣ କହିବେ ତ? ଆପଣ ଭଲରେ ଭଲରେ ମୋ ପୁଅକୁ ଛାଡ଼ିବେ।
କୋର୍ଟରୁ ପରମିଶନ ଆଣନ୍ତୁ।
ମୁଁ ଅଣ୍ଡରଟେକିଂ ଲେଖିଦେବି।
ଏଫଆଇଆର ଲେଖା ସରିଛି। ସରକାର ଏକ ଯାଞ୍ଚ ରିପୋର୍ଟ ହେଇଯାଏ କ୍ୟାନସଲ କରି ହୁଏନି।
ଆପଣ ଭଲରେ ଭଲରେ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାଟସୀ ନୁହଁ। କଣ ଖରାପ କରିବାର କଥା କରନ୍ତୁ, ମୁଁ ବି ଦେଖିବାକୁ ଚାହେଁ।
ରୋହନଟା ଆମର ଛୋଟ ପିଲା, ଯଦି କଣ ଗୋଟେ ଭୁଲ କରିଦେଇଛି।
ଭୁଲ ପ୍ରାୟ ଜଣଙ୍କ ଘରେ ପଶି ଅମାନୁଷିକ ଭାବେ ମାଡ଼ ମାରି ତା ହସ୍ପିଟାଲ ପକାଇ ଦେଇଛି। ଆଉ ମର୍ଡର କେସ୍ ଜଣାଯିବ। ଖାଲି ସେତିକି ନୁହଁ, ଗୋଟେ ଫିଜିକାଲ ଟ୍ୟାଲେଣ୍ଟେଡ ଝିଅକୁ ମିସବିହେଭ କରିଛି, ତାକୁ ଧକ୍କା ମାରିବା ସହିତ ଗାଳି ଗୁଲଜ କରିଛି। ଅତି କମରେ ପାଞ୍ଚ ପାଞ୍ଚଟା ଦଫା ଲାଗିବ ତା ମୁଣ୍ଡରେ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦବନି।
ହଜାରେ ଲୋକ ମଗେଇବି, ଥାନା ଉପରେ ବସେଇବି। ମୋ ଉପରେ ରାଗ ରଖି ତମେ ନାଇଁ, ଆପଣ ମୋ ପୁଅକୁ ଆରେଷ୍ଟ କରିଛନ୍ତି। ହଜାରେ ଲୋକ ଆସିବେ ଥାନା ଆଗରେ, ଥାନା ଆସିବେ, ଦେଖିବା କେମିତି ମୋ ପୁଅକୁ ଛାଡ଼ିବ। ଏଇଠି ବସିବେ, ବୁଝିଲେ? ପୁଅକୁ ନେବି ଯିବି।
ଏଇଟା ଆପଣଙ୍କ ଘର ନୁହେଁ କି କୋଉ ପାର୍ଟି ଅଫିସ ନୁହେଁ ଯେ ଗୋଡ ଉପରେ ଗୋଡ ପକେଇ ବସିବେ। ଏଇଟା ଥାନା। ଏ ସିଟ୍ କେବଳ ଥାନା ଷ୍ଟାଫଙ୍କ ପାଇଁ। ଉଠନ୍ତୁ। ଷ୍ଟାଣ୍ଡ। ଉଠନ୍ତୁ।
ଉଠି ପଡୁନାହାନ୍ତି ସାର୍।
ଉଠନ୍ତୁ।
ହଜାରେ ଲୋକ।